ବାବୁ, ସବୁ ସେକ୍ସନରେ, ସବୁ ଟେବୁଲରେ ଆପଣ 3000ରୁ ଅଧିକ ଭୋଟ ପାଉଛନ୍ତି। ଏହି ସମୟରେ ଆପଣ କେବଳ କହିବେ କି ଜନସମର୍ଥନ ବା ବିରୋଧୀ ହିସାବରେ ଆମର ଭୋଟ ଠିକ୍ ଅଛି ନା ଆମେ ଅଧିକ ଭୋଟ ପାଇପାରିଥାନ୍ତୁ?
ନାଇଁ, ଅଧିକା ଭୋଟ ପାଇବୁ ମଧ୍ୟ, ସେମିତି କଥା ନାହିଁ।
ପାଇଛନ୍ତି ଆପଣ ଅଧିକା ଭୋଟ?
ଯେତିକି ଭୋଟ ପାଇଛୁ ତା ଫିଗର ଦେଖାଉଛି। ତେଣୁ ଆଗକୁ ଫିଗର ବଢିଲେ ଭୋଟ ବି ବଢିବ। କିନ୍ତୁ ବାସ୍ତବିକ ଯୋଉ କଥା ରହିଛି, ଯୋଉ କଥା ମୁଁ କହିଲି ସେଇ
ଆପଣ ପୁଣି ସିଷ୍ଟମକୁ ଆସିବେ, ପୁଣି ବ୍ୟବସ୍ଥାକୁ ଆସିବେ, ପୁଣି ପ୍ରଶାସନକୁ ଆସିବେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ମୁଁ କହୁଛି ଆହୁରି ବି ଅଧିକା ଆବଶ୍ୟକତା ଅଛି ଲୋକଙ୍କ ପାଖରେ ପହଞ୍ଚିବାର। ଯୋଉ ଟ୍ରେଣ୍ଡ ଆପଣ ଯାହା ଉତ୍ତର ମୋଠୁ ଚାହୁଁଛନ୍ତି, ଆପଣ ବୋଧେ ଏ ଚାହୁଁଛନ୍ତି ଯେ ଆମକୁ ଆହୁରି ଅଧିକା ଆବଶ୍ୟକତା ଅଛି ଲୋକଙ୍କ ପାଖରେ ପହଞ୍ଚିବାର, ବା ଯୋଉ ଅରାଜକତା ବିଜୁ ଜନତା ଦଳ ଦ୍ୱାରା ସେଠି ହେଇଛି, ଏନଭାରମେଣ୍ଟ, ଫ୍ଲାଏ ଆସ୍ ସମସ୍ୟାଠୁ ନେଇକରି ଲୋକାଲ ଯୁବକମାନଙ୍କୁ ଆଜି ଚାକିରି ମିଳୁନି, ସେଠି ବାହାର ଲୋକ ବେଶୀ ଚାକିରିରେ ଅଛନ୍ତି, ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ ଗୋଟେ ପ୍ରମୁଖ ସମସ୍ୟା, ସେଠି ପଲ୍ୟୁସନ ଗୋଟେ ପ୍ରମୁଖ ସମସ୍ୟା, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରମୁଖ ସମସ୍ୟା। ଇଏ ବିଷୟକୁ ନେଇ ଆହୁରି ଅଧିକରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଇଏ ଗୋଟିଏ ଫ୍ୟାକ୍ଟର। ତା ସାଙ୍ଗରେ ଆଉ ଗୋଟେ ଫ୍ୟାକ୍ଟର ଯେଉଁ କହିଲି, ଯେତେବେଳେ ଯେଉଁ ଦଳ ସରକାରରେ ଥାଏ, ବାଇ ଇଲେକ୍ସନରେ ନିଶ୍ଚିତ ରୂପେ ସେମାନେ ଆଡଭାଣ୍ଟେଜସ୍ ପୋଜିସନରେ ଥାନ୍ତି। ଇଏ ମଧ୍ୟ ଆକୁ ଅଣଦେଖା କରିହେବ ନାହିଁ।
ସରକାରୀ ଦଳ ଭଲ ପୋଜିସନରେ ଥାଏ।
ବିଜୁ ଜନତା ଦଳ ଅଙ୍ଗନବାଡି କର୍ମଚାରୀଙ୍କୁ, ସରକାରୀ କର୍ମଚାରୀଙ୍କୁ କାମରେ ଲଗେଇବା ଏକଥା କେହି ଜାଣିନାହାନ୍ତି।
ପ୍ରିୟବ୍ରତ ବାବୁ, ଜିତ୍ ହାରରେ ସବୁ କିଛି ନଥାଏ। ଅନେକ ସମସ୍ୟା ଯାହା ଉଠାଉଛନ୍ତି କେତେ ସତ୍ୟତା ଅଛି?
ଏ କାମ କିଏ କରୁଛି କୁହନ୍ତୁ?
ଆସିବେ ଉମା ବାବୁ, ପ୍ରିୟବ୍ରତ ବାବୁ।
ନାଇଁ, ଦେଖନ୍ତୁ, ସବୁବେଳେ ଆପଣ ଦେଖି ଆସିଛନ୍ତି, ସେ ବିଧାନସଭାକୁ ବନ୍ଦ କରିବା ହଉ କି ଯୋଉଠି ଯୋଉଠି ଜାଗାରେ ଆପଣଙ୍କର ସେମାନେ କହିବା ଉଚିତ, ସେ ଜାଗାରେ ସେମାନେ କହିବେ ନାହିଁ। ତ ଆଜି ଯୋଉ ନାରେଟିଭ ସେଟ୍ କରିବା କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି, ସେଭଳିଆ ଆଜିକା ଡେଟ୍ରେ ପଞ୍ଚାୟତ ଇଲେକ୍ସନରେ ଦେଖନ୍ତୁ, ସେତେବେଳେ ତାଙ୍କ ନାରେଟିଭ କ'ଣ ଥିଲା। ଆଜି ଯେତେବେଳେ ଉପନିର୍ବାଚନ ସେ ବାଲେଶ୍ୱରରେ ହଉ, ତିର୍ତ୍ତୋଲରେ ହଉ, ପିପିଲିରେ ହଉ, ଆପଣଙ୍କ ପଦମପୁରରେ ହଉ, ସବୁ ଜାଗାରେ ଲେନ୍ଥ ଆଣ୍ଡ ବ୍ରେଡ୍ଥ ଆପଣଙ୍କର ଷ୍ଟେଟ୍ର ଆପଣଙ୍କ ଜାଗାରେ ଭାରତୀୟ ଜନତା ପାର୍ଟିର କେତିକି ସମର୍ଥନ ରହୁଛି, ସେମାନେ ଭଲ ଭାବରେ ଜାଣିଛନ୍ତି। ସେଠି ଆମେ କହିବା କଥା, ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଅପୋଜିସନ ଏଠି ଅଛି, ସେମାନେ ତାଙ୍କର ପ୍ରଶ୍ନ ପଚାରିବା ସ୍ୱାଭାବିକ। କିନ୍ତୁ ଲୋକଙ୍କର ଯୋଉ ଇସ୍ୟୁଜ, ମୌଳିକ ଇସ୍ୟୁଜକୁ ନେଇକି ଯୋଉ ସମସ୍ୟା ସେମାନେ ଉତ୍ଥାପନ କରୁଛନ୍ତି, ଯୋଉ ଜିନିଷ କେନ୍ଦ୍ର ସରକାରଙ୍କର ପାଖରେ ଅଛି, ସେଇ ଜିନିଷ ଚାହିଁଲେ କେନ୍ଦ୍ର ସରକାର ଇମିଡିଏଟଲି ସମାଧାନ କରିଦେଇପାରିବେ। କିନ୍ତୁ ଆଜିକା ଡେଟ୍ରେ ଯୋଉ ଭଳିଆ ଫୋକସ୍ ଓଡ଼ିଶା ରହିବା କଥା, ସେ ୟୁପିଏ ଟାଇମ୍ରେ ବି ଆମେ ସେଇଭଳିଆ ଫୋକସ୍ ଆମେ ଦେଖିଲୁନି, ସେ ଏନଡିଏ ଟାଇମ୍ରେ ବି ଆମେ ସେଭଳିଆ ଫୋକସ୍ ଦେଖୁନେ। ତ ସେଭଳିଆ ଆପଣ ଦେଖନ୍ତୁ, ଆଜି ଯେତେବେଳେ ବେଙ୍ଗଲର ଇଲେକ୍ସନ ହବ, କନସଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ 50,000 କୋଟି ଟଙ୍କା ସାଙ୍କସନ ହବ ବେଙ୍ଗଲକୁ। ଯେତେବେଳେ କେରଳରେ ଇଲେକ୍ସନ ହବ କଣଟା କହିଲେ?
ଗୋଟିଏ ନାରା କେନ୍ଦ୍ର ଅବହେଳା, ଏଇଆ କହୁଛନ୍ତି ତ? କେନ୍ଦ୍ର ଅବହେଳା।
ନାଇଁ, କେନ୍ଦ୍ରରୁ ଯୋଉ ଭଳିଆ ମାନେ ମିଳିବା କଥା, ସହଯୋଗ ମିଳିବା କଥା ରାଜ୍ୟ ସରକାର ମାନଙ୍କୁ, ଗୋଟେ ଓଭରଅଲ୍ ସବୁ ଯାକ ଷ୍ଟେଟକୁ ଇକ୍ୱାଲି ଦେଖିବା କଥା, ଆମେ ଦେଖୁଛୁ କୋଉଠି ନା କୋଉଠି କେନ୍ଦ୍ର ସରକାର ଯୋଉ ଭଳିଆ ତାଙ୍କର ଭାରତୀୟ ଜନତା ପାର୍ଟି ରୁଲ ଷ୍ଟେଟ୍ସ ଅଛି, ସେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ସକୁ ସେମାନଙ୍କର ଗୋଟେ ଅଲଗା ଫୋକସ୍ ରହୁଛି, ଆଉ ଯୋଉ ଭଳିଆ ତାଙ୍କର ନନ୍ ଭାରତୀୟ ଜନତା ପାର୍ଟି
ପାତର ଅନ୍ତର ନୀତି ବୋଲି ଆପଣ କହୁଛନ୍ତି। ମୁଁ ଉମା ପାଖକୁ ଫେରିବି, କିନ୍ତୁ ମନୋରଞ୍ଜନ ବାବୁ, ଆପଣ ଯେଉଁ ଭୂମିକାରେ ଅଛନ୍ତି ବା ଆପଣ ଯେଉଁ ସ୍ଥାନରେ ଅଛନ୍ତି, କର୍ଣ୍ଣାଟକ ବେଳେ ତ ଆପଣ ଖୁସି ହେବେ।
ଗୋଟେ ଅଲଗା focus।
ମୁଁ କଂଗ୍ରେସର ଅବସ୍ଥା ପଚାରିବା ପୂର୍ବରୁ ଏ ସମସ୍ତ ଅବସ୍ଥାକୁ ଟିକେ ବିଶ୍ଳେଷଣ କରିବା ପାଇଁ ଚାହିଁବି ଯେ କଂଗ୍ରେସର ସ୍ଥିତିକୁ ସୁଧାରିବା ପାଇଁ ଆପଣଙ୍କୁ ଲୋକମାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଆପଣ ଲୋକମାନଙ୍କ ପାଖକୁ କ'ଣ ସତରେ ଯାଉଛନ୍ତି?
ନା, ଲୋକଙ୍କ ପାଖକୁ ଯିବା ହଉଛି, କିନ୍ତୁ ଲୋକଙ୍କ ପାଖକୁ ଗଲାବେଳେ
ଲୋକମାନେ ଆପଣଙ୍କ ମୁହଁରେ କହୁଛନ୍ତି କି ଆମେ ଆପଣଙ୍କୁ ଭୋଟ ଦେବୁନି ବୋଲି?
ନାଇଁ, ସେ କଥା କେବେ କହିବେନି ଲୋକ। ଓଡ଼ିଶା ଲୋକ ଭିନ୍ନ ରକମର, ସେମାନେ ଅଲଗା ଟାଇପର, ସେମାନେ ସେ ଇଏ କରିବେ ନାହିଁ। କାରଣ ପୁଣି ସେଠି ତ ପୁଣି ନବ ଦାସ କଂଗ୍ରେସର ବିଧାୟକ ଭାବରେ ନିର୍ବାଚିତ ହେଉଥିଲେ।
ସେଇଥିପାଇଁ ତ ଆମେ ପଚାରୁଛୁ ମନୋରଞ୍ଜନ ବାବୁ, କଂଗ୍ରେସର ବ୍ୟକ୍ତି କନ୍ଦ୍ରିକ ମୁହଁ କେବେଠାରୁ ହେଲାଣି ଯେ ନବ ଦାସ ଥିଲେ ବୋଲି ଭଲ ଥିଲା, ନବ ଦାସ ପଳେଇଲେ ଆମେ ଭଲ ଭୋଟ ପାଇପାରିବୁ?
ସେ ଗଲେ। ଆପଣ ପୁଣି ବ୍ରଜରାଜନଗରରେ କ'ଣ ହଉଛି? ବ୍ରଜରାଜନଗର ହେଉଛି ପୁଣି କିଶୋର ପଟେଲ ସେକେଣ୍ଡ ପୋଜିସନ ପାଉଛନ୍ତି, ଭଲ ଭୋଟ ପାଉଛନ୍ତି। ତେଣୁ ଅର୍ଗାନାଇଜେସନ ସେଟଅପ୍ରେ ମଧ୍ୟ ବ୍ୟକ୍ତିର ଯୋଉ ବ୍ୟକ୍ତି କଥା ଆପଣ କହୁଛନ୍ତି, ବ୍ୟକ୍ତିର ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ବ୍ୟକ୍ତି ସେଠି ମୁଭମେଣ୍ଟ କରୁଛି। ବିଜେପୁରରେ ସୁବଳ ସାହୁ ଚାଲିଗଲେ, ସେ ବିଜେଡି ଜଏନ୍ କଲେ, ଆମର ରାଙ୍କ ଆଣ୍ଡ ଫାଇଲ୍ ଟୋଟାଲି ଗଲେ। ତେଣୁ ସେ ପ୍ରୋବ୍ଲେମ ହେଉଛି।
ମନୋରଞ୍ଜନ ବାବୁ, ପ୍ରୋବ୍ଲେମ କ'ଣ ଆମେ ଜାଣୁଛୁ। ମୁଁ ଆପଣଙ୍କୁ କ'ଣ ପଚାରିବା ପାଇଁ ଚାହୁଁଛି, ଆପଣ ବୋଧ ହୁଏ ଠଉରେଇ ପାରିଲେନି। ମୁଁ ଜାଣିବା ପାଇଁ ଚାହୁଁଛି, ସତରେ କ'ଣ ବିଜୁ ଜନତା ଦଳକୁ ଟଚ୍ କରିବା କଷ୍ଟକର? ବିରୋଧୀ କ'ଣ ବିଜୁ ଜନତା ଦଳ ପାଖାପାଖି ବି ଯାଇପାରିବନି? ଆଉ କଂଗ୍ରେସ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଥିଲା, ସେ ତଳକୁ ତଳକୁ ଖସିବାର କାରଣ କ'ଣ ହେଇଯାଉଛି?
କାରଣ ଏଇଆ ହେଉଛି, ଗୋଟେ ଭିତରେ ଯେତେ ଗୁଡ଼ିଏ ଆପଣ ଦେଖନ୍ତୁ, ସାଉଥ, ନର୍ଥ, ଇଷ୍ଟ, ୱେଷ୍ଟ, ଯୋଉଠି ବି ପାର୍ଟ ଅଛନ୍ତି, ଯୋଉଠି ହେଲା କିଏ ବିଜୁ ଜନତା ଦଳ ଯାଇଛନ୍ତି, କେତେ ଗୁଡ଼ିଏ ଭଲ ଲିଡର ସେମାନେ ବିଜେପିରେ ସାମିଲ ହେଇଛନ୍ତି ଏବଂ ତା ଭିତରେ କଂଗ୍ରେସ ବାକି ଯୋଉ ଉଠିକି ତାକୁ ଲଢ଼େଇ କରିକି ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ତାକୁ ନେଇ କାମ ଚାଲିଛି?
ତା ପାଇଁ କାମ ଚାଲୁଛି। କିନ୍ତୁ ସେ ବିଶ୍ୱାସ ଲୋକଙ୍କର ଯେତେ ପର୍ଯ୍ୟନ୍ତ ନ ଆସିବ, ତା ଦେହରେ ପୁଣି ଇନଫାଇଟିଂ ରହୁଛି, ଆପଣ ଦେଖୁଛନ୍ତି ଯାହା ବି ହେଉଛି ବର୍ତ୍ତମାନ। ସେଟା ରହିଲା ମାନେ ଲୋକ ଚିଡି ଉଠୁଛନ୍ତି, ଆରେ ଏମାନଙ୍କୁ ଯେତେ ଯାହା କଲେ ବି ଏମାନେ ଗୋଟେ ରାସ୍ତାକୁ ଆସିପାରୁନାହାନ୍ତି, ଏମାନେ ଭାବୁଛନ୍ତି ଆମେ କ୍ଷମତାରେ ଅଛୁ ବୋଲି ଏତେ ବର୍ଷ ପରେ। ସେଇ ରାଗରୋଷର ଶିକାର
ସେ ରାଗରୋଷର ଶିକାର ହଉଛନ୍ତି। ଠିକ ଅଛି ମନୋରଞ୍ଜନ ଉମା ବାବୁ, ଆପଣ ପାତର ଅନ୍ତର କରୁଛନ୍ତି ବୋଲି ପ୍ରିୟବ୍ରତ ବାବୁ କହିଲେ, ତାର ଉତ୍ତର ଟିକେ ରଖନ୍ତୁ।
ନିଜ କଥା ପାତର ଅନ୍ତର ଇଏ ତ କହିବା ବଡ଼ ମାନେ ଦୁର୍ଭାଗ୍ୟର ବିଷୟ।
ନା, ତଥାପି ବିଜେପି ଯୋଉଠି ଶାସନ କରୁଛି ସେଠି ପ୍ରତି ଟିକେ ଭଲ ଆୟ ଥିବ।
ଆପଣ ନିଜର ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଭାରତବର୍ଷର ସମ୍ପୂର୍ଣ୍ଣ ବିକାଶ ହଉ, ଇଏ କଥା ମାନ୍ୟ ପ୍ରଧାନମନ୍ତ୍ରୀ ଚାହାନ୍ତି। ଇଏ ଆଜି ନୁହେଁ, ପୂର୍ବୋଦୟର ଉଦ୍ୟମ କରାଯିବା, ଭାରତବର୍ଷର ସବୁ ପ୍ରାନ୍ତକୁ ସମାନ ଭାବରେ ଦେଖିବା, ରାଜନୈତିକ ପାତ୍ର ଅନ୍ତର ନ କରିବା, ଇଏ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ଇଏ ଟ୍ରେଣ୍ଡ। ଇଏ ଟ୍ରେଣ୍ଡକୁ ତ ମାନେ ଇନଷ୍ଟେଡ୍ ଅଫ୍ ଆପ୍ରିସିଏଟିଂ ସେମାନେ ଦୁର୍ଭାଗ୍ୟର ବିଷୟ ନିଜର ଦୋଷ ଆପଣ କୁହନ୍ତୁ, ଏମାନେ ଯୋଉ ଯୋଉ କାମ ହେଇଛି ଯେ ଆଜି ଓଡ଼ିଶାରେ ଯେତେ ରାଷ୍ଟ୍ରୀୟ ରାଜପଥରୁ ଆରମ୍ଭ କରି ରେଲୱେ କଥା କୁହନ୍ତୁ, ଆପଣ ଏୟାରପୋର୍ଟ କଥା କୁହନ୍ତୁ, ଆଇଆଇଏମ୍ କଥା କୁହନ୍ତୁ, ଏମ୍ସ କଥା କୁହନ୍ତୁ, ନାଇଜର କଥା କୁହନ୍ତୁ, ଇଏ ଲମ୍ବା ଲିଷ୍ଟ ସରିବ ନାହିଁ।
ବିଜୁ ଜନତା ଦଳ ଅଭିଯୋଗ କାହିଁକି ଆଣୁଛି ଉମା ବାବୁ?
ଆକୁ କ'ଣ ବିଜୁ ଜନତା ଦଳ ମାଗିଥିଲା ନା ତାଙ୍କ ଭିଜନରେ ଥିଲା? ଖଣି ରୟାଲ୍ଟି ବଢେଇବା ଏମାନେ ମାଗିଥିଲେ?
ବିଜୁ ଜନତା ଦଳ ଖାଲି ମାଗିଲେ ଦେବେ ଆପଣ?
ଖଣି ନା ଖଣି ରୟାଲ୍ଟି ବଢେଇବା ଏମାନେ ମାଗିଥିଲେ କି? ଫାଇନାନ୍ସ କମିଶନରେ ଷ୍ଟେଟ୍ ସେୟାର ବଢେଇବା ଏମାନଙ୍କ ମାଇଣ୍ଡରେ ଥିଲା? ଆଜି ଯୋଉଥିପାଇଁ ବଜେଟ କଥା ଏତେ କହୁଛନ୍ତି, ତାର ଶ୍ରେୟ ତ ମାନେ କେନ୍ଦ୍ର ସରକାରଙ୍କୁ ଦବା କଥା।
ପ୍ରିୟବ୍ରତ ବାବୁ, ନ ମାଗିଲେ ମିଳିଯାଉଛି ବୋଲି କୁହାଯାଉଛି।
ତ ଏମାନଙ୍କର ପଇସା ସାଲାରୀ ଦେବାକୁ ହୁଏ ନା।
ପ୍ରିୟବ୍ରତ ବାବୁ।
ଆଜି ବି ଦିନରେ କେନ୍ଦ୍ର ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଫେରିଯାଉଛି।
ପ୍ରିୟବ୍ରତ ବାବୁ, ନ ମାଗିଲେ ମଧ୍ୟ ମିଳିଯାଉଛି।
ନାଇଁ, ଦେଖନ୍ତୁ, ଆଜିକା ଡେଟ୍ରେ ସେମାନେ ୟୁନିୟନ ଟେରିଟୋରି କ୍ରିଏଟ୍ କଲେ, ସେଠି ଜାମ୍ମୁ କାଶ୍ମୀର କଲେ, ଲଦାଖ କଲେ। ଆପଣ ଷ୍ଟେଟ୍ରୁ ଆଜ୍ଞା କାହିଁ ଦଶ ଦଶ ହଜାର କୋଟି ଟଙ୍କା ଆମେ ସେଠି ସେୟାର ଆମର କଟିଲା, ସେଇ ଆନ୍ସରଟା ସେ ଦେଇପାରିବେ କି? ଆଜି ଯେଉଁ ଆଜିକା ଡେଟ୍ରେ 42% ଜାଗାରେ ଆମେ 41% ପାଉଛେ, 1% କଟ୍ କରିକି କାହିଁକି? ସେଟା କେନ୍ଦ୍ର ସରକାରର, ସେଟା ୟୁନିୟନ ଲିଷ୍ଟରେ ଯିବା କଥା। ସେମାନେ ଷ୍ଟେଟ୍ର ଗ୍ରାଣ୍ଟ, ତାଙ୍କୁ କିଏ ଅଧିକାର ଦେଲା ଷ୍ଟେଟ୍ର ଫଣ୍ଡ କାଟିକି ନେଇ ସେଠି ଆପଣ ଦେବା ପାଇଁ? କ୍ଲିନ୍ ଏନର୍ଜି ସେସ୍ରେ ଆମେ ପାଖାପାଖି ଯେତିକି ପଇସା ହାରୁଛୁ, ଏଠି ଓଡ଼ିଶାରୁ କୋଲ୍ଡରୁ ଯେତିକି କ୍ଲିନ୍ ଏନର୍ଜି ସେସ୍ କଲେକ୍ସନ କରୁଛନ୍ତି, ସେମାନେ ସେ ଫଣ୍ଡ ଯାଇ କୋଉଠି କରୁଛନ୍ତି? ସେମାନେ ଯାଇକି ଲଦାଖରେ କରୁଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ଆମେ ପମ୍ପ ୱାଟର ଷ୍ଟୋରେଜରେ ଆମେ କହୁଛେ 25 ମେଗାୱାଟରୁ ଅଧିକା ପ୍ରୋଜେକ୍ଟ ଓଡ଼ିଶାରେ କରନ୍ତୁ, ଓଡ଼ିଶାର ପୋଟେନ୍ସିଆଲ ଅଛି, ସେ ପଇସାଟା ଓଡ଼ିଶାରେ କାହିଁକି ରହିବନି? ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ଗ୍ରୀନ୍ ଏନର୍ଜି ସେସ୍
ଏମାନଙ୍କର ଭୂମିକା କଣ? କେତେ ଏସ୍ଆର କହିଥିଲେ, କେତେ କଲେ?
ଦେଖନ୍ତୁ,
ଏମାନେ DMF fund କେତେ ଖର୍ଚ୍ଚ କରିଛନ୍ତି?
ଉମା ଭାଇ ତାଙ୍କ ଟର୍ନ ସେ କହିବେ।
ଉମା ବାବୁ, ଫେରିବି ଆପଣଙ୍କ ପାଖକୁ।
ଯେତେବେଳେ ଉମା ଆସିବ ତାଙ୍କ ଟର୍ନ କହିବେ।
ପ୍ରିୟବ୍ରତ ବାବୁ କୁହନ୍ତୁ।
ସେଥିପାଇଁ ଯୋଉ କଥା ଆମେ କହୁଛେ ଆଜି, ସେ ଓବିସି ର ପ୍ରସଙ୍ଗ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କାଷ୍ଟ ସେନ୍ସସ୍ ଗୋଟେ କରାଯାଉ। ସେ ଆଜିକା ଡେଟ୍ରେ କାଷ୍ଟ ସେନ୍ସସ୍ କରିବେନି। 2000 ତାଙ୍କ ଗଭର୍ଣ୍ଣମେଣ୍ଟ ଥିଲା, 2021ରେ ଅଛି। ତ ସେଥିପାଇଁ ଆଜିକା ଡେଟ୍ରେ ଯୋଉ ଭଳିଆ କ୍ଲାରିଟି ଆସିବା ଦରକାର ଯେ 1931 ମସିହାରେ ଗୋଟେ ଓବିସି ସେନ୍ସସ୍ ହେଇଥିଲା, ଯେତେବେଳେ ଆପଣଙ୍କର ଇଂରେଜ ମାନେ ଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ଜାଣିବା ଦରକାର, ସବୁବେଳେ ଗୋଟେ 50% କ୍ରାଇଟେରିଆ ରହୁଛି। ଓଡ଼ିଶାରେ ଆପଣଙ୍କର SC ST percent 38, ତାଠୁ ଅଧିକା ଓବିସି ଅଛନ୍ତି। କେତେ ଓବିସି ଅଛନ୍ତି ଆମେ ଆଜିକା ଡେଟ୍ରେ କ'ଣ ଜାଣିବା ଆମର ହକ୍ ନାହିଁ କି? SC ଲିଷ୍ଟ ଗୋଟେ ଗଣାଗଲା 2011 ମସିହାରେ। ତ ଆର୍ଟିକଲ 246ରେ କେନ୍ଦ୍ର ପାଖରେ କ୍ଷମତା ଅଛି ଆଜିକା ଡେଟ୍ରେ ସେନ୍ସସ୍ରେ ଗଣିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଗୋଟେ କ୍ଲାରିଟି ଆସିବା ଦରକାର, ଓବିସି କେତେ ଅଛନ୍ତି ଆମେ ଜାଣିବା ଦରକାର। ଏଇ ସବୁ ଜିନିଷ ବି କଣ ରାଜ୍ୟର କାମ?
ଠିକ ଅଛି, ଉମା ବାବୁ ଉତ୍ତର ରଖନ୍ତୁ, ସଂକ୍ଷିପ୍ତରେ ଉତ୍ତର ରଖିବେ। ଆଜ୍ଞା, ନାଇଁ, ଆମ ପାଖେ ସମୟ ଅଛି, ଆମେ ଗୋଟେ ବ୍ରେକ୍ ନେବୁ, କିନ୍ତୁ ଉମା ବାବୁ ଟିକେ ଉତ୍ତର ରଖିବେ ପ୍ରିୟବ୍ରତ ବାବୁଙ୍କର।
ତାର ଅର୍ଥ ନୁହେଁ ଯେତେବେଳେ ଭାରତବର୍ଷର ସବୁ ପ୍ରଦେଶ ଓବିସି ମାନଙ୍କୁ reservation in education and employment ଦଉଛନ୍ତି, ଇଏ ଏକମାତ୍ର ରାଜ୍ୟ ଏମାନେ ଦଉନାହାନ୍ତି। ସେନ୍ସସ୍ ତା ବାଟରେ ହବ, ସେନ୍ସସ୍ ଖାଲି ଓଡ଼ିଶା ପାଇଁ ହବନି, ଏଣ୍ଟାୟାର କଣ୍ଟ୍ରି।
ନାଇଁ, ଇଏ ଗୋଟେ ତ ଅନ୍ୟ ପ୍ରସଙ୍ଗ ଅଟେ।
ପାଇଁ ଓବିସି ମାନଙ୍କର ଅଧିକାରକୁ ଛିନ୍ନ କରିବା ପାଇଁ ଏ ବାହାନା, ସେନ୍ସସ୍ ବାହାନା।
ମନୋରଞ୍ଜନ ବାବୁ କିଛି କହିବା ପାଇଁ ଚାହୁଁଥିଲେ।
ଚାହୁଁଥିଲି ଯେ ଯୋଉ କଥା କହୁଛନ୍ତି ଡକ୍ଟର ମାଝୀ ଯେ ମୁଖ୍ୟମନ୍ତ୍ରୀ ଆମର 1% ଖର୍ଚ୍ଚ ଯାଉଛି ଲଦାଖକୁ, ସେ ପଇସାଟା ଯୋଉ 10,000 କୋଟି ଯାଉଛି, ସେ କଥା ସେ ପ୍ରସଙ୍ଗରେ ଦିନେ ବି ତ ଲୋକ ଜାଣିନାହାନ୍ତି ଯେ ଆମ ପଇସା କାହିଁ ଯାଉଛି ବୋଲି। ମୁଖ୍ୟମନ୍ତ୍ରୀ ସେ ପତ୍ର ଉତ୍ଥାପନ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଅନ୍ୟ ଦାବି ଉପସ୍ଥାପନ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଏ କଥା ରେଜ୍ କରିଥିଲେ ହୁଏତ ସେ କାଟି ନଥାନ୍ତେ। ମୁଁ ଭାବୁଛି ବୋଧେ ସେ କଥାଟା ସେ କହୁନାହାନ୍ତି, ସେ ଚାହୁଁଛନ୍ତି ଯେ
ଡିଏମଏଫ କଥା କୁହନ୍ତୁ ନା, ଯୋଉ ପଇସା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ପଇସା କାହିଁକି ଅଲଗା କଣ ପାଇଁ ଖର୍ଚ୍ଚ କରୁନାହାନ୍ତି?
ତେଣୁ ଆମ ରାଜ୍ୟ ଯେହେତୁ ପଛୁଆ ରାଜ୍ୟ ବୋଲି ଆମେ କହୁଛେ, ଆମ ରାଜ୍ୟ ଯେହେତୁ
ଆମେ ସ୍ପଷ୍ଟତାର ସହିତ ନହେଲେ ଶୁଣିପାରିବୁ ନାହିଁ, ଆମେ ଆଲୋଚନା କରିବା ଆଗକୁ।
ପଇସା ତମେ ନେଇ ପୋଲ
ଆଜ୍ଞା।